ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ସାରା ପଶ୍ଚିମ ଓଡ଼ିଶାରେ ବହୁତ ଜାକଜମକ ହିସାବରେ ନୂଆଖାଇକେ ମନେଇଥିସନ୍। ହେଲେ ଇତାର ଭିତରେ 28 ତାରିଖ ପୁରା ପଶ୍ଚିମ ଓଡ଼ିଶା ନୂଆ ଖାଇବା। ଆଉ ଇତାର ଭିତରେ କେନ୍ ପ୍ରକାର ପ୍ରିପାରେସନ ଚାଲିଛେ, ଲୋକମାନଙ୍କର ଭିତରେ କେନ୍ ପ୍ରକାର ଉଲ୍ଲାସ ଦେଖବାର ଲାଗି ମିଲୁଛେ, ଆଜିର ଭିଡ଼ିଓ ଦେଖମା। ମୁଇଁ ଶିବାନୀ ଦେ, ଆପଣ ମାନେ ଦେଖୁଛନ୍ ସଚେତନ ଓଡିଶା।
ତ ଏବେ ଯେହେତୁ ଆମର ନୂଆଖାଇ ଆସୁଛେ, ଆମର 28 ତାରିଖ ଅଛି, ତ ଏଇ ପର୍ବ ଲାଗି ଆମେ ବହୁତ ଲାଇକ୍ ଖୁସି ଅଛୁ। ତ ସେଥିର୍ ଲାଗି ଏବେ ଆମର ଡ୍ୟାନ୍ସର ପ୍ରିପାରେସନ୍ସ ମାନେ ଚାଲିଛେ, ଗାଇଡ଼ କରୁଛନ୍ ଆମର ଲିପ୍ସା ମ୍ୟାମ୍। ସୋ ଆମର ଭିଡ଼ିଓ ବି ଆସୁଛେ, ତ ସେଥିରେ ଆମକେ କମେଣ୍ଟ କରନ୍, ସେୟାର କରନ୍ ଆମର ଭିଡ଼ିଓ। Thank you.
ଆମର ସାଙ୍ଗେ ଜୁଡ଼ି ହେଇଛନ୍ କଳାହାଣ୍ଡି ଡିଷ୍ଟ୍ରିକ୍ଟ ଭବାନୀପାଟଣାର ଲିପ୍ସା ମ୍ୟାଡମ, ଯିଏକି ଡାନ୍ସର ଜଣେ ଗୁରୁଆନ। ସେ ବହୁତ ବଢ଼ିଆ ହିସାବରେ ତାଙ୍କର ଛୁଆମାନଙ୍କୁ ଡାନ୍ସ ଶିଖଉଛନ୍। କେନ୍ ପ୍ରକାର ପ୍ରିପାରେସନ ଚାଲିଛେ, ତାଙ୍କର ଭିତରେ କେନ୍ ପ୍ରକାର ଜାକ ଜମକ ଆଉ ଉଲ୍ଲାସ ଦେଖବାର ଲାଗି ମିଲୁଛେ, ଆମେ ଜାଣମା ଲିପ୍ସା ମ୍ୟାଡମଙ୍କର ମୁହଁରୁ। ମ୍ୟାଡମ ଜୁହାର, ଆପଣଙ୍କୁ ସଚେତନ ଓଡିଶା କେ ସ୍ୱାଗତ। ମ୍ୟାଡମ, କାଣା କହିବାର ଲାଗି ଚାହିଁବେ, କେନ୍ ପ୍ରକାର ଆପଣମାନଙ୍କର ଭିତରେ ଗୋଟେ ଉଲ୍ଲାସର ମାହୋଲ ଛାଇ ଯାଇଛେ?
ନମସ୍କାର, ମୁଇଁ ଲିପ୍ସା ଆଉ ବହୁତ ଖୁସି ଲାଗୁଛେ। ନୂଆଖାଇ ଗୋଟେ ମାନେ ଏମିତି ଛୋଟ ପର୍ବ ନାଇଁ ସେ, ଆମର ପଶ୍ଚିମ ଓଡ଼ିଶା ଲାଗି ନୂଆଖାଇ ବୋଇଲେ ସବୁ ଜିନିଷ ନୂଆ। ମାନେ ଏବେ ଦେଶ ବିଦେଶରେ ଯଦି କିଏ ଚାକିରି କରୁଛନ୍ କି ଯିଏ ବି ମାନେ ନିଜର ପରିବାରରୁ ଦୂରେ ରହୁଛନ୍, ସେମାନଙ୍କର ଲାଗି ବି ନୂଆଖାଇ ଗୋଟେ ଏମିତି ଜିନିଷ ଯେନ୍ମାନେ କି ମାନେ ନୂଆଖାଇ କହିଦେଲେ ସେମାନଙ୍କର ମନ ଭିତରୁ ଆଉ ମୁହଁରୁ ଗୋଟେ ଖୁସି, ମାନେ ଗୋଟେ ସ୍ମାଇଲ୍ ପଳେଇ ଆଇସି। ତାର ଅର୍ଥ ହେଲା କି ନୂଆଖାଇ ବେଲେ ସମସ୍ତେ ପରିବାର ହୁଅନ୍, ଗଣପର୍ବ ଯେହେତୁ ପରିବାର ସାଙ୍ଗ ସାଥୀ ସମସ୍ତେ ମିଶିକିରି ମାନେ ଏନ୍ଜୟ କରସନ୍ ସେ ଜିନିଷକେ। ତାଙ୍କର ଯେନ୍ ନୂଆ ଧାନ ହେସି, ସେନୁ ଯେନ୍ ଆମେ ଖାଇସୁଁ, ଖାଲି ପରିବାର ନୁହେଁ, ମନ୍ଦିର ଯିବେ ସେମାନେ, ନୂଆ କପଡ଼ା ପିନ୍ଧିବେ, ପନିପରିବାଠୁ ଆରମ୍ଭ କରିକିନା ସବୁ ଜିନିଷ ନୂଆ ହେସି, ପିଠା ପନା କ୍ଷୀରି ବହୁତ ବଢ଼ିଆ ଲାଗ୍ସି। ମାନେ ଦୂରେ ଯେନ୍ମାନେ ରହୁଛନ୍ ସେମାନେ ବି ନିକେ ନୂଆଖାଇରେ ନିକେ ବର୍ଷକେ ଥରେ ଆଟଲିଷ୍ଟ ସେମାନେ ନିଜର ଘରକେ ରିଟର୍ନ କରସନ୍ ଆଉ ତାଙ୍କର ପରିବାର ସାଙ୍ଗରେ, ତାଙ୍କର ସାଙ୍ଗସାଥି ସାଙ୍ଗରେ ସେମାନେ ବହୁତ ବଢ଼ିଆ ସେ ମନାସନ୍ ନୂଆଖାଇ। ଆଉ ମୁଇଁ ଯେହେତୁ ଡ୍ୟାନ୍ସ ଗୁରୁ ଆଉ ମୁଁ ସମ୍ବଲପୁରୀ ଓଡ଼ିଶୀ ମୁଇଁ ଶିଖଉଛେ, ତ ଆମେ ବି ଥିସିନା ସମସ୍ତେ ଯେନ୍ ଆସୁଛନ୍ ସେମାନଙ୍କର ଏଣ୍ଟରଟେନମେଣ୍ଟ ଲାଗି ଆମେ ନୂଆଖାଇ ଡ୍ୟାନ୍ସ କରସୁଁ। ମାନେ ନୂଆ ଶାଢ଼ୀ ପିନ୍ଧିକିରି ନୂଆଖାଇର ବିଷୟରେ ଆମେ ଜଣେଇସୁଁ କି ଆମେ ନୂଆଖାଇ କାଁ ଯେ ପାଳନ କରସୁଁ, କେନ୍ ଟାଇମ୍ରେ ପାଳନ କରସୁଁ, ମାନେ ଭଗବାନ ଆଗ ଖାଇବେ, ଭଗବାନଙ୍କର ପରେ ଆମମାନେ କେନ୍ତିକିରି ମାନେ ତାଙ୍କରଟା ଯେନ୍ତା ସେ ମାନେ ଲଗ୍ନ ସରୁ ସରୁ ଆମେ ଖାଇମୁ, ଜଗିଥିସୁଁ ସେ ଜିନିଷ। ଆଉ ପରିବାର ସାଙ୍ଗେ ଯେନ୍ ଗୋଟେ ଗେଟ୍ ଟୁଗେଦର ହେସି ବର୍ଷକେ ଥରେ, କାଁ ଯେ କି ଯେନ୍ସି ବି ପାର୍ଟି ଫଙ୍କସନ୍ ହେଲେ କେହି ନା କେହି ଛୁଟି ଯାଏସନ୍, କିନ୍ତୁ ନୂଆଖାଇ ଗୋଟେ ଏମିତି ଜିନିଷ ଯେନେ କି ନିକେ ଯିଏ ଯେତେ ଦୂରେ ଥାଉ, ସାଙ୍ଗ ସାଥୀ ପରିବାର ସବେ ମିଶିକିରି ସେଟା ମାନେ ଚେଷ୍ଟା କରସନ୍ କି କେନ୍ତିକିନା ଆମେ ମିଶିକିରି ପୂଜା କର୍ମୁ ଆଉ ଖାଇମୁ କେନ୍ତିକିନା ନୂଆଖାଇଟା। ଆଉ ସେ ଯେନ୍ ରକମର ମାନେ ପିଠା ପନା ଖାନା ଯେତେ ତରକାରୀ ଯେତେ ଜିନିଷ ହେସି, ବହୁତ ଖୁସିରେ ସେମାନେ। ଏବେ ଧରି ନିଅନ୍ କି ବହୁତ ମାନେ ପଇସା ଜଣଙ୍କର ପାଖରେ ଅଛି, ଜଣଙ୍କର ପାଖେ ନାଇଁ ନା, ଫିର୍ ବି ସେମାନେ ତାଙ୍କର ନିଜର ହେସିୟତ ହିସାବରେ ମାନେ ନିକେ କିଛି ବି କମ୍ ବେଶୀ କରିକିନା ବି ନୂଆ ନୂଆ ଭେରାଇଟି ମାନେ ନିଜେ ପିନ୍ଧିକିନା ନିଜେ ଖାଇସନ୍, ମାନେ ଯାର ଯେମିତି ଶକ୍ତି ହିସାବରେ।
ନୂଆ ନୂଆ ଭେରାଇଟିର ବି ବନାଇସନ୍।
ଆଉ ଏଇଟା ଗୋଟେ ଖୁସି ବାଣ୍ଟବା ମାନେ ତିହାର ଆଏ, ଯେନେ କି ଆମେ ଖୁସି ବାଣ୍ଟସୁଁ। ଆଉ ସେଇ ହିସାବରେ ଆମେ ଭବାନୀପାଟଣାରେ ହଉ, କଳାହାଣ୍ଡି ଜାଗା, କଳାହାଣ୍ଡି ହଉ, କଳାହାଣ୍ଡି ବାହାରେ, ମାନେ ପଶ୍ଚିମ ଓଡ଼ିଶାର ବହୁତଟେ ଜାଗାରେ ମାନେ ପ୍ରୋଗ୍ରାମ ହେସି ନୂଆଖାଇ ଲାଗି, ନୂଆଖାଇ ଭେଟଘାଟ ହେସି। ଆଉ ନାଇଁ କି ମାନେ ଖାଲି କଳାହାଣ୍ଡିରେ ନାଇଁ ସେ କି ପଶ୍ଚିମ ଓଡ଼ିଶାରେ ନାଇଁ ସେ, ଓଡ଼ିଶାରେ ବି, ଓଡ଼ିଶାର ବହୁତ ଜାଗାରେ ବି ମାନେ ପାଳନ କରସନ୍ ଯେନ୍ମାନେ କି ବାହାରେ ରହୁଛନ୍। ଆଉ ଇଣ୍ଡିଆରେ ବି, ଆମ ଭାରତର ପ୍ରାୟ ସବୁ ଜାଗାରେ ନିକେ ଯେନ୍ମାନେ ବାହାରେ ରହି ଯାଇଛନ୍, ଦେଶ ବିଦେଶରେ, ସେମାନେ ବି ନିକେ ସେଇ ଟାଇମରେ ତାଙ୍କର ନିଜର ଜାଗାରେ ନୂଆଖାଇଟା ପାଳନ କରସନ୍।
ଦେଶ ବିଦେଶରେ ବି ଲୋକମାନେ।
ଆଉ ସେନେ ଆମେ ଆମର କଲଚରକେ ରିପ୍ରେଜେଣ୍ଟ କରସୁଁ। ଯେହେତୁ ନୂଆଖାଇ ଗୋଟେ ପଶ୍ଚିମ ଓଡ଼ିଶାର ଗଣପର୍ବ, ବହୁତ ବଡ଼ ପର୍ବ, ତ ସେନେ ଯେହେତୁ ଆମେ ଆମର କଲଚରକେ ରିପ୍ରେଜେଣ୍ଟ କରସୁଁ, ସେନେ ସମ୍ବଲପୁରୀ ଡ୍ୟାନ୍ସ ହେଲା, କଳାହାଣ୍ଡି ଡ୍ୟାନ୍ସ ହେଲା, ବହୁତ ସାରା ନୃତ୍ୟ ହେସି।
କେନ୍ତି କିନା ଖାଇସୁଁ ପିସୁଁ, ନାଚ ଗୀତ ମୌଜ ମସ୍ତିରେ ଗୋଟେ ନୂଆଖାଇ ପାଳନ କରସୁଁ। ଆଉ ସବୁଠାରୁ ବେଷ୍ଟ ପର୍ବ ତ ମୋର୍ ଲାଗି ତ ନୂଆଖାଇ ଏ।
ତ ମ୍ୟାଡାମ, କାଣା କହିବାର ଲାଗି ଚାହିଁବେ, ଯେହେତୁ କି ଆମର ଭିଡିଓ ମାଧ୍ୟମରେ ଆପଣଙ୍କୁ ପୁରା ୱେଷ୍ଟର୍ଣ୍ଣ ଓଡ଼ିଶା କାଣା ବାହାର ଲୋକ ବି ଆପଣଙ୍କୁ ଦେଖିବେ, ବେଲେ କାଣା ସଚେତନ କରବାର ଲାଗି ଚାହିଁବେ କାଇଁ ପର୍ବ କେ ନେଇକିରି, ନିଜର କଲଚର କେ ନେଇକିରି ଲୋକମାନକେ କିଛି ସଚେତନ କରବାର ଲାଗି ଚାହିଁବେ କାଇଁ?
ହଁ, ନିଶ୍ଚିତ ଭାବରେ ମୁଇଁ କହିବି କି ଜେନେରେସନ ଯେନ୍ ହିସାବରେ ଚେଞ୍ଜ ହେଇ ବସୁଛେ, ସମସ୍ତଙ୍କର ଭିତରେ ଗୋଟେ ଗୋଟେ ମାନେ ଗ୍ୟାପ୍ ପଳେଇ ଆସୁଛେ ରିଲେସନ ଭିତରେ, ମାନେ ଫ୍ୟାମିଲି ହଉ, ଫ୍ରେଣ୍ଡ ହଉ, ସମସ୍ତେ ସମସ୍ତଙ୍କର କାମରେ ଯେହେତୁ ବହୁତ ବ୍ୟସ୍ତ ରହିଯାଉଛନ୍ ନିଜର ନିଜର କାମରେ, ତ ମୁଇଁ କହିବି କି ନିକେ ଆଟଲିଷ୍ଟ ବର୍ଷକେ ଥରେ ନୂଆଖାଇ ଗୋଟେ ଏମିତି ଜିନିଷ ଯେନ୍ ଜାଗାରେ ସମସ୍ତେ ମାନେ ନୂଆଖାଇରେ ସମସ୍ତେ ସମସ୍ତଙ୍କ ସହିତ ବାନ୍ଧି ହେଇପାରସନ୍। ତ ମୁଇଁ କହିବି କି ନିକେ ଯିଏ ଯେତେ ଦୂରେ ଥାଉ, ଯେତେ ଝଗଡ଼ା ଝାଟି ହୁଅ ପରିବାର ସାଙ୍ଗରେ କି ସାଙ୍ଗସାଥି ଯେତେ ଯାହା ବି ହେଇଥାଉନ୍, କିନ୍ତୁ ବର୍ଷକୁ ଥରେ ତମେ ଆଟଲିଷ୍ଟ ଆସ ନିଜର ଗାଁକେ, ନିଜର ମାଟିକେ ଆଉ ନିଜର ମାନେ ଇଷ୍ଟ ଦେବୀ ପାଖେ ଆସିକିରି ମୁଡ଼ିଆଟେ ମାରିକିରି ଯେତେ ଝଗଡ଼ା ଝାଟିକେ ସାଇଡରେ ରଖିକିନା ନୂଆଖାଇକେ ପାଳନ କରନ୍। ଏତେ ସୁନ୍ଦର ପର୍ବ ଯେନ୍କି ମାନେ ରିଲେସନକେ ଷ୍ଟ୍ରଙ୍ଗ କରବା ପର୍ବ, ସବୁ ସାଙ୍ଗ ସାଥୀ ସହିତ ପରିବାର ସାଙ୍ଗରେ ସବୁ ଜିନିଷ ଯେନ୍ତାକି ମାନେ ମିଶନ। ତ ସେଟା ମୋର ଉଦ୍ଦେଶ୍ୟ କି ନିକେ ସମସ୍ତେ ମିଶି ଭିରିକିନା ଆଗକେ ଯିମା। ତ ଯେତେ ଯାହା ଝଗଡ଼ା ଝାଟି ହେଇଥାଉ, ଯାହାର ବି ମିଶିକିରି ଗୋଟେ ନୂଆଖାଇଟା ପାଳନ କରନ୍, ଏଇଟା ମୁଇଁ ସମସ୍ତଙ୍କୁ କହିବା ଲାଗି ଚାହେଁ।
ଠିକ ଅଛି ମ୍ୟାଡାମ, ଆପଣମାନେ ଦେଖିଲେ ଆମର ସାଙ୍ଗେ ଯୋଡ଼ି ହେଇଥିଲେ ଲିପ୍ସା ମ୍ୟାଡାମ, ଯିଏ କି ବହୁତ ସୁନ୍ଦର ଲୋକମାନଙ୍କୁ ମେସେଜ ଦେଲେ କି ଯିଏ ଯେତେ ଯାହିଁ ଯେତେ ଦୂରେ ଥିଲେ ବି ନିଜର ଘରକେ ଆସୁନ୍ ଆଉ ନୂଆଖାଇ ପର୍ବକେ ପାଳନ କରୁନ୍, ଯେନ୍ ଦ୍ୱାରା କି ଲୋକମାନଙ୍କର ଭିତରେ ତ ଭାଇଚାରା ବଡ଼ ଭାଇ, ତାରପରେ ନିଜର ଫ୍ୟାମିଲି ବଣ୍ଡିଂ ଯେନ୍ଟା ଥିବା ସେଟା ବହୁତ ଷ୍ଟ୍ରଙ୍ଗ ହେଇପାରବା। ତ ଆଜିର ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।